ରାଜରାସ୍ତାରେ ବ୍ୟାଙ୍କ ମିତ୍ର। ଓଡ଼ିଶା ସାରା ବ୍ୟାଙ୍କ ମିତ୍ରମାନଙ୍କର ଧର୍ମଘଟ ଚାଲିଥିବା ବେଳେ ତାର ପ୍ରଭାବ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ସୂଚନା ମୁତାବକ, ଦୀର୍ଘ ଦିନ ଧରି ଲୋକମାନଙ୍କୁ ସେବା ଯୋଗାଇ ଆସୁଥିବା ବ୍ୟାଙ୍କ ମିତ୍ରମାନଙ୍କ ଦରମା ଦୀର୍ଘ ଦିନ ଧରି ବନ୍ଦ ରହିବାରୁ କରୋନା ମହାମାରୀ ସମୟରେ ନାନାଦି ଅସୁବିଧା ଭୋଗ କରୁଛନ୍ତି। ମାସିକ 5000 ଦରମା କମିଶନ ସହିତ ଘର ଭଡ଼ା, ଇଲେକ୍ଟ୍ରିକ୍ ବିଲ୍ ଯୋଗାଇ ଦେବା ପାଇଁ ନେଇଥିବା କର୍ପୋରେଟର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 7-8 ବର୍ଷ ଧରି ଏହାର ସମ୍ପୂର୍ଣ୍ଣ ବିପରୀତ ଦେଖିବାକୁ ମିଳୁଛି। ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସହ ମିଶିଯିବା ପରେ ବ୍ୟାଙ୍କ ମିତ୍ରମାନେ ଠିକ୍ ଭାବେ ଦରମା ମଧ୍ୟ ପାଉନାହାନ୍ତି, ଯାହା ପାଇଁ କୋଭିଡ କଟକଣା ଭିତରେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହୋଇଛନ୍ତି ଜିଲ୍ଲାର ବ୍ୟାଙ୍କ ମିତ୍ର। ତେବେ ଏନେଇ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଅଧିକାରୀଙ୍କୁ ଅଭିଯୋଗ ପତ୍ର ଦେବା ସହ ବ୍ୟାଙ୍କ ମିତ୍ରମାନଙ୍କୁ ଚାକିରି ଦେଇଥିବା କର୍ପୋରେଟର ଉପରସ୍ଥ ଅଧିକାରୀଙ୍କୁ ଜଣାଇଥିବା କଥା ଧର୍ମଘଟରେ ବସିଥିବା ବ୍ୟାଙ୍କ ମିତ୍ରମାନେ ବୟାନ ଦେଇଛନ୍ତି। ଜଗତସିଂହପୁରରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।